କଟକ ନେତାଜୀ ବସ୍ ଟର୍ମିନାଲରେ ଯାଞ୍ଚ କରିଛନ୍ତି ଆରଟିଓ ଏବଂ ପରିବହନ ବିଭାଗ ଅଧିକାରୀ। କିଛି ବସ୍ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଉଠାଉନଥିବା ଅଭିଯୋଗ ହେଉଥିବାରୁ ପରିବହନ ବିଭାଗ ତରଫରୁ ମଝିରେ ମଝିରେ ଏଭଳି ଯାଞ୍ଚ ହେଉଛି। କଟକ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ରାଜ୍ୟ ପରିବହନ ବିଭାଗର ଉଚ୍ଚ ଅଧିକାରୀମାନେ ନେତାଜୀ ବସ୍ ଟର୍ମିନାଲରେ ପହଞ୍ଚି ନିଜେ କିଛି ମହିଳା ଯାତ୍ରୀଙ୍କୁ ପ୍ରଥମ ପାସେଞ୍ଜର ଭାବେ ବସ୍ରେ ଚଢ଼ାଇଥିଲେ। ଏହା ସହ କିଛି ବସ୍ କର୍ମଚାରୀ ଓ ମହିଳା ଯାତ୍ରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ସେ କରିଛନ୍ତି। କୌଣସି ପରିସ୍ଥିତିରେ ବି ପ୍ରଥମେ ମହିଳା ଯାତ୍ରୀଙ୍କୁ ବସ୍ରେ ଉଠାଇବାକୁ ବାରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ପରିବହନ ବିଭାଗ। ସଦର ମହକୁମାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଅନୁରୂପ ଯାଞ୍ଚ କରାଯିବ ବୋଲି ଆରଟିଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ସହିତ କଟକରୁ ନ୍ୟୁଜ୍ ସେଭେନର ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହିଛନ୍ତି, ବରିଷ୍ଠ ସହଯୋଗୀ। ଦୀପକ, ପ୍ରଥମେ ମହିଳାଙ୍କୁ ଉଠାଉ ନଥିଲେ ମାନେ କ'ଣ ଅଭିଯୋଗ?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ କଟକ ନେତାଜୀ ବସ୍ ଟର୍ମିନାଲରେ ଅଛୁ ଏବଂ କ୍ୟାମେରା ପର୍ସନ ମୋ ସହିତ ଲଳିତ ଅଛନ୍ତି। ଲଳିତ କହିବେ ଟିକେ ବସ୍ ଟର୍ମିନାଲର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଇଏ ଗୋଟେ ରାଜ୍ୟର ସବୁଠୁ ବ୍ୟସ୍ତବହୁଳ ବସଷ୍ଟାଣ୍ଡ ଏବଂ ଏଠୁ ଦୈନିକ ହଜାର ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସୁଥିଲା ପରିବହନ ବିଭାଗ ପାଖକୁ ଯେ ଏଇ ଯେଉଁ ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଅଧିକାଂଶ ସମୟରେ ବସ୍ ମାନେ ବାରଣ କରୁଛନ୍ତି ଯେତେବେଳେ ମହିଳାମାନେ ଆସୁଛନ୍ତି ପ୍ରଥମ ଯାତ୍ରୀ ଭାବରେ ବସ୍ରେ ଚଢ଼ିବା ପାଇଁ। ତେଣୁ ଏଭଳି ଅଭିଯୋଗ ଆସିବା ପରେ ପରିବହନ ବିଭାଗ ଆଜି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଟକ ଆରଟିଓ ଆସି ପହଞ୍ଚିଥିଲେ ନେତାଜୀ ବସ୍ ଟର୍ମିନାଲରେ ଏବଂ ପରିବହନ ବିଭାଗର ସେକ୍ରେଟାରୀ ମଧ୍ୟ ଆସିଥିଲେ, ସଚିବ ଆସିଥିଲେ ଏବଂ ଯାଞ୍ଚ କରିଥିଲେ ଏବଂ ଦେଖିଥିଲେ ପ୍ରକୃତରେ ବସ୍ ଗୁଡ଼ିକ ଯେଉଁ ମହିଳା ଯାତ୍ରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଯେ ସେମାନଙ୍କୁ ବାରଣ କରାଯାଉଛି କି ଏଭଳି ଭାବରେ ବସ୍ରେ ଚଢ଼ିବା ପାଇଁ କଟକରୁ, କିମ୍ବା ସେମାନଙ୍କ ନିଜେ ଉପସ୍ଥିତ ଥାଇକି ମଧ୍ୟ ଖାଲି ବସ୍ରେ କିଛି ମହିଳା ଯାତ୍ରୀଙ୍କୁ ମଧ୍ୟ ଚଢ଼େଇଥିଲେ। କିନ୍ତୁ ଯାହା ମହିଳାମାନଙ୍କ ସହିତ ଆଲୋଚନା କରିବା ସମୟରେ ଯାହା ପରିବହନ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଯଦିଓ କଟକରୁ ସେଭଳି ହେଉନି, କିନ୍ତୁ ଗ୍ରାମାଞ୍ଚଳରୁ ଯେଉଁ ବସ୍ ଗୁଡ଼ିକ ଆସୁଛି, କଟକର ଧରନ୍ତୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ନିଆଳି ସେପଟୁ ଯେଉଁ ବସ୍ ଗୁଡ଼ିକ ଆସୁଛି, ସେମାନେ ସମୟ ସମୟରେ ଦେଖାଯାଉଛି ଯେ ଅଭିଯୋଗ ଆସୁଛି ସେ ଜାଗାରୁ ବାରଣ କରାଯାଉଛି ଯେ ପ୍ରଥମ ଯାତ୍ରୀ ଭାବରେ ବସ୍ରେ ଚଢ଼ିବା ପାଇଁ। ତେଣୁ ସେ ପ୍ରତି ଦୃଷ୍ଟି ଦେବାକୁ ବସ୍ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରିଥିଲେ ପରିବହନ ବିଭାଗର ଅଧିକାରୀମାନେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ମହିଳାମାନଙ୍କୁ ଏଭଳି ବାରଣ କରାଯାଏ ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗକୁ ଏ ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଡ୍ରାଇଭ୍ ଆରମ୍ଭ ହେବ ଏବଂ ସଚେତନତା ଆର ମୁଖ୍ୟ ମାଧ୍ୟମ ପାଲଟିବ ଏବଂ ସଚେତନ କରାଯିବ ଯେଉଁ ବସ୍ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କଟକ ସଦର ମହକୁମାର ଦୂର ଦୂରାନ୍ତରୁ ଆସୁଛନ୍ତି, ଗ୍ରାମାଞ୍ଚଳରୁ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ମାନେ ଆୱେର କରାଯିବ, ସଚେତନ କରାଯିବ, ଯାହାଫଳରେ ସେ ଜାଗାରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଯେଉଁ ମହିଳା ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି, ତା ଉପରେ କିଛିଟା ପ୍ରତିବନ୍ଧକ ଲଗେଇ ପାରିବେ। ତେଣୁ ମହିଳାମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି, ବସ୍ କର୍ମଚାରୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି।
ବିଲକୁଲ ଦୀପକ, ଯେ ସଚେତନତା ମୁଖ୍ୟ କଥା, ଏଭଳି କଥା ଜମା ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଇଏ କଟକ ନେତାଜୀ ବସ୍ ଟର୍ମିନାଲ ଦୃଶ୍ୟ ଥିଲା ଏବଂ ଆରଟିଓ ଅଧିକାରୀମାନେ ପହଞ୍ଚି ଏସବୁର ଯାଞ୍ଚ କରିଛନ୍ତି।